ନମସ୍ତେ, ଭଲରେ ଥାଅ ସମସ୍ତେ। ଆଜି ପବିତ୍ର ରାମଙ୍କ ଭୂମିରେ ଅଯୋଧ୍ୟାରେ ପ୍ରସ୍ତୁତ ହୋଇଥିବା ମନ୍ଦିରର ପ୍ରତିଷ୍ଠା। ଆଜି ଆମ ଗାଁର ଉଲ୍ଲାସ ଆଉ ଖୁସିର ଦିବସ। ଆଜି ଆମ ଗାଁରେ କ'ଣ ହେଉଛି ଟିକେ ବୁଲିକି ଦେଖିବା ଆଉ ମୋ ବ୍ଲଗ୍ ରୁହନ୍ତୁ, ଦେଖିବା ଚାଲନ୍ତୁ ଆମ ଗାଁରେ କ'ଣ ହେଉଛି।
ଆଜି ଆମ ଗାଁ ଚାରିପାଖେ ଗେରୁଆ ପତାକା ଲଗାଯାଇଛି ଆଉ କଳସୀ ଦୁଇ ଦୁଇଟି ସମସ୍ତଙ୍କ ଘର ଦୁଆର ମୁହଁରେ ବସିଛି। ବର୍ତ୍ତମାନ ଆମେ ଗାଁ ଆଡ଼େ ବୁଲି ଆସିଲୁ ଯେ ସବୁ ଗାଁରେ ଝୋଟି ପଡ଼ିକି କଳସୀ ବସିଛି। ଆଉ ଆମେ ଛକ ଆଡ଼ିକି ଯିବା, କ'ଣ ପ୍ରୋଗ୍ରାମ ହେଉଛି ଦେଖିବା। ବର୍ତ୍ତମାନ ଭଜନ କୀର୍ତ୍ତନ ଆରମ୍ଭ ହେଇଯାଇଛି ଆଉ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଚାଲିଛି। ଆଉ ଭଜନ କୀର୍ତ୍ତନରେ ଛକଟି ଉଦ୍ବାଳ ଭାବରେ ଚାଲୁଅଛି। ଲୋକମାନଙ୍କ ଗଳାଗଳ ଭିଡ଼ ରହିଛି। ଲୋକମାନେ ଖୁସିରେ ଝୁମୁଛନ୍ତି। ରାମ ରାଜ୍ୟ ପୁଣି ଫେରି ଆସିଲା। ବର୍ତ୍ତମାନ ରାମ ରାମ ଡାକ ପଡ଼ିଛି ଛକ ବଜାରରେ। ସାରା ବିଶ୍ୱ, ସାରା ଜଗତେ, ସାରା ଭାରତେ ବର୍ତ୍ତମାନ ରାମ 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 ବୋଲି ଚାଲିଛି। ଧ୍ୱଜା ଉଡ଼ୁଛି, ଧ୍ୱଜା ବଜରଙ୍ଗୀ ବଲିର ପତାକା ଧରି ଭକ୍ତମାନେ ବୁଲୁଛନ୍ତି ଛକରେ। ଆଉ ଦେଖନ୍ତୁ, ବଜରଙ୍ଗ ବଲିର ପତାକା ଦେଖିପାରୁଥିବେ, ସବୁ ଗାଡ଼ିରେ ଲାଗିଛି। ବର୍ତ୍ତମାନ ଛକ ଖଣ୍ଡମଣ୍ଡଳରେ ଖୁସିର ଲହରୀ ଛୁଟି ଉଠୁଛି। ଅଯୋଧ୍ୟାକୁ ପୁଣି ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ରାମଲାଲା ନିଜ ବାସକୁ ଫେରିଛନ୍ତି। ଖୁସିର ଲହରୀରେ ଡିଜେ ବଜେଇ, ନୂତନ ଗୀତ ଗାଇ, ରାମ ନାମ ଜପି ଗାଁ ଗାଁରେ ସମସ୍ତେ ଖୁସିରେ ଝୁମୁଛନ୍ତି। ଆଜି ରାମଲାଲାର ନିଜ ଘରର ପ୍ରସ୍ଥାନ କରିଛନ୍ତି, ନିଜ ବାସଗୃହକୁ ଯାଇଛନ୍ତି। ରାମ ମନ୍ଦିରର ପ୍ରତିଷ୍ଠା ନେଇକି ସମସ୍ତେ ଖୁସିରେ ରହିଛନ୍ତି। ଆଜି କେତେ କେତେ ଗାଁରେ ସବୁ ଝିଅ ବୋହୂ ଝୋଟି ପକେଇ କଳସ ବସେଇଛନ୍ତି। ସନ୍ଧ୍ୟା ରାତିରେ ଦୀପ ଜାଳିବେ, ମୁରୁଜ କାଟିବେ। ଆପଣମାନଙ୍କୁ ସବୁ ମୁଁ ଦେଖିମି। ଆପଣମାନେ ମୋ ବ୍ଲଗ୍ ରୁହନ୍ତୁ ଆଉ ମୋ ବ୍ଲଗ୍ର ଏଣ୍ଟରଟେନମେଣ୍ଟ ନିଅନ୍ତୁ ବା ମୋ ବ୍ଲଗ୍ର ସବୁକିଛି ମାନେ ସୁବିଧା ପାଇପାରିବେ, ସବୁ କିଛି ଅଛି। ଦେଖନ୍ତୁ, ମୃଦଙ୍ଗର ତାଳେ ବଜାଉଛନ୍ତି ପିଲାମାନେ, ଗେରୁଆ ବସ୍ତ୍ର ପିନ୍ଧିକି କି ଖୁସିରେ ଡ୍ୟାନ୍ସ କରୁଛନ୍ତି ବା ନୂତନ କରୁଛନ୍ତି। ଦେଖନ୍ତୁ, ହସି ହସି ଖୁସିରେ ଝୁମି ଯାଉଛନ୍ତି। ବଜରଙ୍ଗ ବଲିର ପତାକା ଉଡ଼େଇ ନିଜର ରାମ ରାଜ୍ୟ ବୋଲି ସୃଷ୍ଟି ହେଲା, ଖୁସିରେ ନାଚୁଛନ୍ତି ଆଉ ରାମ ରାମ କହି ଉଲ୍ଲାସରେ ଖୁସିରେ ଝୁମି ଯାଉଛନ୍ତି। ସେମାନଙ୍କ ଖୁସି ଦେଖିଲେ ଆପଣ ବି ନାଚି ନାଚି ଖୁସିରେ ଝୁମିଯିବେ।
ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି।
ଆଉ ଦେଖନ୍ତୁ, ଛକ ବଜାରରେ ସବୁ ଗେରୁଆ ପତାକା ଉଡୁଛି, ଧ୍ୱଜା ଉଡୁଛି।
ଏଠି ଦେଖନ୍ତୁ, ଭାଇ ଗୋଟେ ତାଙ୍କ ପୁଅକୁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି। ଝିଅ ପୁଅଙ୍କୁ
ଝିଅମାନେ ସଜେଇ ଆଣିଛନ୍ତି। ଆଉ ଦେଖନ୍ତୁ, କେଡ଼େ ଉଲ୍ଲାସରେ ଖୁସିରେ ଝୁମି ଯାଉଛନ୍ତି। ଏଇ ଝିଅଟିକି ଦେଖନ୍ତୁ, ରାମ ସାଜିଛନ୍ତି, କେତେ ଖୁସିରେ ଅଛନ୍ତି। ସମସ୍ତେ ଖୁସିରେ ଅଛନ୍ତି। ବଜରଙ୍ଗ ବଲି ପାଖରେ ମୁଁ କହୁଥିଲି ନା, ମୁରୁଜ କାଟିଛନ୍ତି, ବଜରଙ୍ଗ ବଲିକି ସଜେଇ ଦେଇଛନ୍ତି ଗାଁର ଝିଅ ବୋହୂମାନେ ଆଉ ପୁରୁଷ ଲୋକମାନେ। ନିତାଇ ଗୌର, ହରେ କୃଷ୍ଣ, ରାଧେଶ୍ୟାମ, ରାମ ରାମ କହିକି ଭକ୍ତମାନେ ଖୁସିରେ ଝୁମି ଯାଉଛନ୍ତି ନାଚି କରି। ତାଙ୍କର ଦୋପହରର ଭୋଜନ ବି ତିଆରି କରାଯାଇଛି। ସେମାନେ ଯାଇକି ସେଠି ଜଳାଶୟ କରିବେ ଆଉ ଖାଦ୍ୟ ରୋପଣ କରିବେ। ସେ ଜାଗାରେ ସେମାନେ ପହଞ୍ଚିଲେ ମୁଁ ଆପଣଙ୍କୁ ନେକ୍ସଟରେ ଦେଖେଇବି ଯେ ସେମାନଙ୍କ ପାଇଁ କ'ଣ କ'ଣ ଆଇଟମ୍ ତିଆରି ହେଇଛି, କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଲୋକମାନେ ବା କମିଟି ବା ଏଇ ଭକ୍ତମାନେ ସଂଗ୍ରହ କରି କରିଛନ୍ତି। ବର୍ତ୍ତମାନ ଆମେ ଯିବା, ଲୋକମାନଙ୍କୁ ଟିକିଏ ଛାଡ଼ି ଆମେ ଟିକେ ଖାଦ୍ୟ ଗ୍ରହଣ ଆଡ଼ିକି ଯିବା। ଖାଦ୍ୟର ପ୍ରସ୍ତୁତି ହେଇଗଲାଣି ନା କ'ଣ, ଆମେ ଟିକେ ଦେଖିବା। ଏମାନେ ଝୁମି ଯାଉଛନ୍ତି, ନାଚି ଯାଉଛନ୍ତି ଖୁସିରେ ଉଲ୍ଲାସରେ। ସେମାନଙ୍କ ଖୁସିର ଲହରୀ ଛୁଟି ଉଠି ଯାଇ ଚାଲିଛି। ଆଉ ସେମାନଙ୍କର ଖୁସି ଖୁସି ଦେଖି ମୋତେ ବି ଖୁସିରେ ଆନନ୍ଦ ଲାଗୁଛି। ଆମେ ଖାଦ୍ୟ ଆଡ଼ିକି ଯିବା, ଦେଖିବା କ'ଣ ଆଇଟମ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଡାଲମା ହେଇଯାଇଛି, ଅରୁଆ ଭାତ, ଖଟା, ଡାଲମା। ଲୋକମାନେ ଖୁସିରେ ଖୁସିରେ ଖାଉଛନ୍ତି, ହଜାର ହଜାର ଲୋକ ଖାଉଛନ୍ତି। ଦେଖନ୍ତୁ, ଲାଇନରେ ଲାଗିଛନ୍ତି। ଆଉ ପାଣିବାଲା ବା ଆମ ଭାଇ ବା ଦାଦା ବା ମଉସା ସମସ୍ତେ ଏଠି ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି, ନିଜକୁ ଛୋଟ ମନେ କରୁନାହାନ୍ତି। ଏଟା ହେଉଛନ୍ତି ଭକ୍ତିର ଭଗବାନ ଶ୍ରୀରାମଙ୍କର ଆଜି ନିଜ ଘରକୁ ଆସିଛନ୍ତି ବୋଲି ସେମାନେ ତାଙ୍କର ମନ ପ୍ରାଣ ଦେଇ ସବୁକିଛି ସେ ନିଜେ ହାତରେ କରୁଛନ୍ତି। ଏଠି ଗରିବ ନାହିଁ, ଧନୀ ନାହିଁ, ବଡ଼ ନାହିଁ, ଜାତି ନାହିଁ, କିଛି ନାହିଁ। ଖୁସିରେ ସମସ୍ତେ ଏକତ୍ରିତ ହେଇ ଖାଉଛନ୍ତି ଭୋଜି ଭାତ, ରାମଙ୍କର ପ୍ରସାଦ। ବର୍ତ୍ତମାନ ଡିଜେ ଗାଡ଼ି ଆସି ପହଞ୍ଚିଗଲା। ଆମେମାନେ ଖାଇସାରିଲୁଣୁ। ବର୍ତ୍ତମାନ ଡିଜେ ଗାଡ଼ିର ମୁଁ ସୁଟିଂ କରୁଛି। ଡିଜେ ଗାଡ଼ିର ପଛେ ପଛେ ଝୁମି ଝୁମି ନାଚି ନାଚି ଭକ୍ତମାନେ ଆସି ପହଞ୍ଚିଲେ। ପଛରେ ପଛରେ ସବୁ ଭକ୍ତ ଆସୁଛନ୍ତି। ଡିଜେ ଗାଡ଼ି ପାସ୍ ହେଇଗଲା ପରେ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେମାନେ ଖାଦ୍ୟ ପ୍ରସାଦ ଗ୍ରହଣ କରିବେ। ଆଉ ସେମାନଙ୍କ ଖାଦ୍ୟ ଆପଣ ଦେଖିପାରୁଥିବେ, ଶୁଦ୍ଧ ଡାଲମା, ପିଆଜ ରସୁଣ ପଡ଼ିନାହିଁ। ଆଉ ଅରୁଆ ଭାତକୁ ଅରୁଆ ଅନ୍ନ ସହିତ ଖଟା। ବର୍ତ୍ତମାନ ଆମ ଭଜନ କୀର୍ତ୍ତନ ଗାଡ଼ି ଗୋଟେ ସାଇଡ଼ରେ ଲାଗିଗଲା। ଆଉ ବର୍ତ୍ତମାନ ଖାଦ୍ୟର ପ୍ରୋଗ୍ରାମ କରାଯାଇଛି। ସମସ୍ତେ ଏଠି ଖାଉଛନ୍ତି, ଝିଅ ବୋହୂ, ଗରିବ ଧନୀ ସବୁ ମିଶି ଖାଉଛନ୍ତି। ନା ଏଠି ଦଳ ଅଛି, ନା ଏଠି ଭୟ ଅଛି। ପ୍ରଭୁ ଶ୍ରୀରାମଙ୍କ ନାମ ଧରି ଏଠି ଭକ୍ତମାନେ ପ୍ରସାଦ ଗ୍ରହଣ କରୁଛନ୍ତି। ସେମାନଙ୍କର ଖୁସିର ଲହରୀ ଆଜି ତାଙ୍କୁ ସବୁଆଡ଼ୁ ଟାଣି ଆଣି ଏକତ୍ରିତ କରିଦେଇଛି। ସେଥିରେ ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ବ୍ଲଗ୍ରେ ଏସବୁ ପକାଇ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଯେ କି ମୋ ବ୍ଲଗ୍ରେ ଏତେ ଭଲ ଜିନିଷ ଆସିପାରିବ ବୋଲି ମୁଁ ଧାରଣା ନ କରିଥିଲି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ସ୍ୱ ଇଚ୍ଛାରେ ଆପଣମାନେ ଯେଉଁ ଯେଉଁ ଜାଗାରେ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ। କାହିଁକିନା ଆପଣଙ୍କ ପାଇଁ ମୁଁ ବହୁତ ବହୁତ କଷ୍ଟ କରିକି ଖରାରେ ବୁଲି ବୁଲି ଭିଡ଼ିଓ ସୁଟିଂ କରିଛି। ଆଉ ସେଥିପାଇଁ ମୁଁ ଯଦି ନିଜକୁ ଆପଣଙ୍କ ପାଖରେ ମାନେ ମୁଁ ଯଦି ଭଲ କରୁଥିବି, ତାହେଲେ ଆପଣ ମୋତେ କମେଣ୍ଟରେ କହିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଖୁସିରେ ମୋ ଆତ୍ମାକୁ ମୁଁ ଭଗବାନଙ୍କ ପାଖରେ ମାନେ ଛୋଟ କରିଦେଲି ଯେ ମୁଁ ମାନେ ଏତେ କଷ୍ଟ କରିଥିଲି, ଆପଣଙ୍କର ସାହାଯ୍ୟ ପାଇ ମୁଁ ବହୁତ ଖୁସି ଅଛି। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଏଠି ମୋଦିର ଭାଷଣ ଚାଲିଛି ବଜାରରେ। ଲୋକମାନେ ଧାଡ଼ି ହେଇ ଦେଖୁଛନ୍ତି। ସିଧା ଟେଲିକାଷ୍ଟ ହେଉଛି ଶ୍ରୀରାମଙ୍କର ମନ୍ଦିରରୁ। ଆଉ ଆପଣମାନେ ଦେଖୁଛନ୍ତି, କେତେ ଭକ୍ତ ଦେଖୁଛନ୍ତି। ବଜାରରେ ଲଗା ହେଇଛି ଟିଭି। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ବି ଡିଜେ ବାହାରି ପଡ଼ିଲା। ଦୋପହରର ସକାଳ ଦ୍ୱିପହରର କାର୍ଯ୍ୟକ୍ରମ ସରି ସନ୍ଧ୍ୟାବେଳକୁ ଯିବେ। ଏଠି ରାଲି ବାହାରିଛନ୍ତି, ଦେଖନ୍ତୁ।
ମୁଁ ବ୍ୟାକ୍ ସାଇଡ଼ରୁ ଭିଡ଼ିଓ କରୁଛି, କାହିଁକିନା ମୋର କ୍ୟାମେରାମ୍ୟାନ୍ ନାହାନ୍ତି, କେହି ନାହାନ୍ତି।
ଲାଇଟ୍ ଲାଇଟ୍ରେ ଶ୍ରୀରାମଙ୍କ ନାମରେ ଗୀତ ଚାଲିଛି।
ମୁଁ ନିଜେ ସୁଟିଂ କରୁଛି, ନିଜେ ସବୁ କିଛି କରୁଛି।
ଆଉ ସମସ୍ତେ ବାଇକରେ ବସି ଧ୍ୱଜା ଉଡ଼େଇ ଚାଲିଛନ୍ତି।
ଆଜି ଏଇ ଯୋଗ ଦେଇଛି ଏଇ କାର୍ଯ୍ୟକ୍ରମରେ। ଦେଖନ୍ତୁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମ ଗୋଟେ ରାଲି ବାହାରିଛି।
ଆପଣମାନେ ଭାବୁଥିବେ ମୁଁ କାହା ଦ୍ୱାରା କରିଛି।
ବର୍ତ୍ତମାନ ଜୟ ଶ୍ରୀରାମ ନାରାରେ ହନୁମାନଙ୍କ ପତାକା ଧରି ଲୋକମାନେ ବାହାରି ଚାଲିଛନ୍ତି।
ମୁଁ ସେଥିଲାଗି ମୋ ବ୍ୟାକ୍ ସାଇଡ଼ରୁ
ଖୁସିରେ ଭକ୍ତମାନେ ବୁଲୁଛନ୍ତି ଗାଁ ଗାଁରେ। ମୁଁ ବର୍ତ୍ତମାନ ଦେଖନ୍ତୁ କିଛି କହୁନି, କାହିଁକିନା ମ୍ୟୁଜିକ୍ ବାଜୁଛି, ସେ ଜାଗାରେ କିଛି କହିହେବନି। ସେଥିଲାଗି ମୁଁ ପଛପଟରେ ବ୍ୟାକ୍ ମ୍ୟୁଜିକ୍ ମୁଁ ଦେମି ଆଉ ମୋର ସାଉଣ୍ଡ ଦେମି। ଆଉ ଆପଣମାନେ ମୋ ବ୍ଲଗ୍ ଦେଖୁଥିବାରୁ ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ବୁଦ୍ଧିରାମ ଭାଇ ବି ବାହାରିଛନ୍ତି ଆଉ ତାଙ୍କ ନେତୃତ୍ୱରେ ଆମ ଏରିଆରେ ଏସବୁ କାର୍ଯ୍ୟକ୍ରମ ଚାଲୁଅଛି। ତାଙ୍କୁ ବି ଧନ୍ୟବାଦ ଦେବା। ଆଉ ବର୍ତ୍ତମାନ ମୁଁ ମୋ ଘରକୁ ଯିବି। ମୋ ମିସେସ୍ଙ୍କ ସହିତ, ମୁଁ ମୋ ସ୍ତ୍ରୀଙ୍କ ସହିତ ରଙ୍ଗୋଲିର କାର୍ଯ୍ୟକ୍ରମ ଆରମ୍ଭ କରିମି, ଦୀପ ଜାଳିମି। ଭଗବାନଙ୍କୁ ଏତିକି ଅନୁରୋଧ କରିମି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୋ ସ୍ତ୍ରୀ ବର୍ତ୍ତମାନ ରଙ୍ଗୋଲି କାର୍ଯ୍ୟରେ ବ୍ୟସ୍ତ ହୋଇଗଲେ। ସେ ରଙ୍ଗୋଲି ବନେଇ ଚାଲିଛନ୍ତି ଆଉ ନିଜ ଚଉରା ପାଖରେ ଜୟ ଶ୍ରୀରାମ ଲେଖିଛନ୍ତି। ଆଉ ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସେ ଭକ୍ତିର ସହ ମୋ ସହିତ ସାଥିରେ ସେ ରଙ୍ଗୋଲି ବନଉଛନ୍ତି ଆଉ ମୁଁ ତାଙ୍କର କ୍ୟାମେରା ଉଠାଉଛି। ଦେଖନ୍ତୁ, ରଙ୍ଗୋଲିର କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଓଡ଼ିଆରେ ସେ ଜୟ ଶ୍ରୀରାମ ଲେଖିବେ। ତାପରେ ମୁଁ ଟିକେ ବଜରଙ୍ଗବଲି ପାଖକୁ ଯିମି। ତା ପୂର୍ବରୁ ମୋ ଛୁଆ ମା' କ'ଣ କରୁଛନ୍ତି ତାକୁ ବି ଟିକେ ଦେଖେଇବି। ଦେଖନ୍ତୁ, ମୋ ସ୍ତ୍ରୀ ଜୟ ଶ୍ରୀରାମ ଲେଖିଦେଇ ସାରିଲେଣି। ବର୍ତ୍ତମାନ ମୋ ଛୁଆ ମା' ଦୀପ ଜାଳିବେ। ମୁଁ ତାଙ୍କ କତିକି ଯିମି, ଦୁଇ ଛୁଆ ମା' କତିକି। ଯଦି ମୋ ବ୍ଲଗ୍ରେ କିଛି ଭୁଲ ଚୁଲରେ ମିଷ୍ଟେକ୍ରେ କୌଣସି ୱାର୍ଡ଼ ଭୁଲ ଥିବ, ସେଥିପାଇଁ କ୍ଷମା କରିଦେବେ ସାନ ଭାଇ ବା ସାନ ପୁଅ ଭାବି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା। ଆଉ ଦେଖନ୍ତୁ, ମୋ ଛୁଆ ମା' ଜାଳୁଛି ଦୀପ। ଆଉ ଏଠି ଗୋଟେ ଛୁଆ ମା' ଜାଳୁଛି ଦୀପ।
ଆମକୁ ଆଶୀର୍ବାଦ ଦିଅନ୍ତୁ। ଏଇ ବ୍ଲକରେ ଆପଣମାନେ ହନୁମାନଙ୍କୁ ପ୍ରାର୍ଥନା କରୁଛି। ଆଉ ହେ ଶ୍ରୀରାମ, ହେ ବଜରଙ୍ଗବଲି, ସମସ୍ତେ ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତାଙ୍କର ମଙ୍ଗଳ କାମନା ହଉ ଆଉ ସେମାନେ ଖୁସିରେ ରୁହନ୍ତୁ, ତାଙ୍କ ପରିବାର, ତାଙ୍କ ଛୁଆ ପିଲା ଖୁସିରେ ରହୁ, ଏତିକି ମୋର ଅନୁରୋଧ। ମୁଁ ଏଇ ସାଥେ ମୋ ସ୍ତ୍ରୀଙ୍କ ସହିତ ଦୀପ ଜାଳିବି। ହେ ପ୍ରଭୁ ଶ୍ରୀରାମ, ମୋ ପରିବାରକୁ ଖୁସିରେ ରଖ, ସମସ୍ତଙ୍କୁ ଖୁସିରେ ରଖ। ମୋ ବ୍ଲଗ୍ ଯିଏ ଦେଖୁଥିବ, କମେଣ୍ଟର ଜୟ ଶ୍ରୀରାମ ଲେଖିଦେବ। ମୁଁ ହ୍ୟାଣ୍ଡିକ୍ୟାପ୍ ପିଲା ଆଉ ମୁଁ ଗୋଟେ ବ୍ଲଗ୍ ବନେଇଛି, ଛୋଟ ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ସହାନୁଭୂତି କରନ୍ତୁ। ଆଜି ଜୟ ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନ ଅବସରରେ ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି, କାହିଁକିନା ମୁଁ ଗୋଟେ ଛୋଟ ବ୍ଲଗରଟେ। ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ସହାନୁଭୂତିରୁ ମୁଁ ଆଗକୁ ବଢ଼ିପାରିବି। ଏତିକି କହିକି ମୋର ବ୍ଲଗ୍ଟି ଆଜି ଶେଷ କରିବାକୁ ଯାଉଛି। ଆପଣମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ମୋ କମେଣ୍ଟରେ ଲେଖିଦେବେ। କେଉଁ କେଉଁ ଜାଗାରୁ ମୋ ବ୍ଲଗ୍ଟି ଦେଖୁଛନ୍ତି କହିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।